ସୁବର୍ଣ୍ଣପୁର ଏସପି ଅମରେଶ ପଣ୍ଡା ସାଇକେଲିଂ କରି ଯୁବପିଢ଼ିଙ୍କୁ ଆକର୍ଷିତ କରିଛନ୍ତି। ଆଜି ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ମାରୁଆଡ଼ି ଯୁବାମଞ୍ଚ ପକ୍ଷରୁ ସାଇକେଲ ରାଲି ଆୟୋଜନ କରାଯାଇଥିଲା। ମୁଖ୍ୟ ଅତିଥି ଭାବେ ସୁବର୍ଣ୍ଣପୁର ଏସପି ଅମରେଶ ପଣ୍ଡା ଯୋଗଦେଇ ପତାକା ଦେଖାଇ ରାଲିର ଶୁଭାରମ୍ଭ କରିବା ସହ ରାଲିରେ ନିଜେ ସାମିଲ ହୋଇଥିଲେ। ସାଇକେଲ ରାଲି ଡୁଙ୍ଗୁରିପାଲି କଲେଜରୁ ବାହାରି ଆରଏମ୍ସି ପର୍ଯ୍ୟନ୍ତ ଯାଇଥିଲା। ପରେ ଆୟୋଜିତ ସଭାରେ ଏସପି ଅମରେଶ ପଣ୍ଡା ଯୁବପିଢ଼ିଙ୍କୁ ଦିଗ୍ଦର୍ଶନ ଦେଇଥିଲେ। ସମସ୍ତେ ସାଇକେଲ ଚଳାଇ ପ୍ରଦୂଷଣ ନିୟନ୍ତ୍ରଣ କରିବା ସାଙ୍ଗକୁ ନିଜ ଶରୀରକୁ ସୁସ୍ଥ ରଖିପାରିବେ, ତେଣୁ ସାଇକେଲ ଘଣ୍ଟି ସବୁବେଳେ ବାଜିବା ଦରକାର। ଏହି ରାଲିରେ ବିଭିନ୍ନ ସ୍କୁଲ କଲେଜର ଶତାଧିକ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ।
ଡୁଙ୍ଗୁରିପାଲି ବ୍ଲକରେ ମାରୱାଡ଼ି ଯୁବମଞ୍ଚ ତରଫରୁ ଯେଉଁ ସାଇକ୍ଲୋଥନ୍ 3.0 ଏଇଟା ସେମାନେ ଅନୁଷ୍ଠିତ କରିଛନ୍ତି, ସେଥିରେ ମୁଁ ବହୁତ ଆଗ୍ରହ ଉତ୍ସାହର ସହିତ ଯୋଗ ଦେବାକୁ ଆସିଛି। ଆପଣ ଯେମିତି ଦେଖିପାରୁଛନ୍ତି, ଆମ ପଛରେ ସ୍କୁଲ କଲେଜର ଷ୍ଟୁଡେଣ୍ଟସ୍ ଅଛନ୍ତି, ଯୁବକମାନେ ଅଛନ୍ତି, ଯେଉଁମାନେ କି ଏଇ ଯେଉଁ ଗୀତ ଶୁଣୁଛନ୍ତି, "ସାଇକେଲ କି ଘଣ୍ଟି ବଜନେ ଦୋ", ତ ସାଇକେଲରେ ଯେମିତିକି ସ୍ୱାସ୍ଥ୍ୟର ମେଣ୍ଟେନ୍ ହେବ, ଆମେ ମୋଟର ସାଇକେଲ ଆଡ଼ୁ ମନ ଟିକେ କମେଇକି ସାଇକେଲକୁ ଦେବା, ପ୍ରଦୂଷଣରୁ ସଂସାରକୁ ବଞ୍ଚେଇବା ଏବଂ ନିଜର ସ୍ୱାସ୍ଥ୍ୟକୁ ମଧ୍ୟ ଠିକ୍ ରଖିବା।